Sound, take 7, action.
All right friends, ଆଜିର ଭିଡ଼ିଓରେ ପୁଣି ଥରେ ମୁଁ ଆପଣଙ୍କ ନିମନ୍ତେ ଆଉ ଗୋଟେ ପୋଷ୍ଟ ଭ୍ୟାକେନ୍ସି ବିଷୟରେ ଅପଡ଼େଟ୍ ନେଇକି ଆସିଛି, ଯେଉଁଟାକି RRB ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ଏଇ ଅଫିସିଆଲ ୱେବସାଇଟ୍ ତରଫରୁ ଗୋଟେ ପୋଷ୍ଟ ଭ୍ୟାକେନ୍ସି ଆସିଅଛି, ଯାହାର ପୋଷ୍ଟ ନାଁ ହେଉଛି ସିଲେକ୍ସନ୍ କଣ୍ଟ୍ରୋଲର।
क्या बोला तूने?
सॉरी सॉरी, गलती हो गई, गलती हो गई सेठ जी।
ସେକ୍ସନ କଣ୍ଟ୍ରୋଲର। ତ ତାହାର ସାଲେରୀ ଆପଣମାନେ ଦେଖିପାରୁଥିବେ 35,400ରୁ ନେଇକି ଆଉ ଅଧିକ ଅଛି।
पैसा ही पैसा होगा।
ଏଜ୍ ରହୁଛି 20ରୁ 33 ଯାଏଁ ଆପଣଙ୍କର ରହିଯିବ। ଆଉ ଆପଣଙ୍କର କ୍ୱାଲିଫିକେସନ୍ ଏଠି ଯଦି ଆପଣମାନେ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ, +3 ସାଇନ୍ସରେ ହେଉ କିମ୍ବା ଆର୍ଟ୍ସରେ ହେଉ, ଯେଉଁ ବି ଷ୍ଟ୍ରିମ୍ରେ ଆପଣମାନେ କମ୍ପ୍ଲିଟ୍ କରିଥିବେ, ତେବେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଏଇଠି ବହୁତ ଭଲ ଲାଗିଲା, ଯେଉଁଟାକି ଆପଣମାନଙ୍କୁ ଏଇଠି ଏଇ ଏକ୍ଜାମ୍ ଦେବା ପାଇଁ ନା କି ଆପଣଙ୍କୁ ଜିକେରେ ଏକ୍ଜାମ୍ ଦେବାକୁ ହେବ, ନା କରେଣ୍ଟ ଆଫେୟାର୍ସ ଯେଉଁ ରହୁଛି ସେଇ ସବଜେକ୍ଟ ବି ଆପଣଙ୍କର ରହିବ ନାହିଁ, ନା ଜିଏସ୍ର ସବଜେକ୍ଟ ବି ରହିବ ନାହିଁ। ବହୁତ ସିମ୍ପଲ୍ କିଛିଟା ଟେଷ୍ଟ ରହିବ। ସେଇଠି ଯଦି ଆପଣମାନେ କ୍ୱାଲିଫାଏ କରିଯାଉଛନ୍ତି, ତେବେ ଏଇ ପୋଷ୍ଟରେ ପାଇବାର ଚାନ୍ସେସ୍ ବହୁତ ରହୁଛି। ସୋ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ଭିଡ଼ିଓକୁ ଷ୍ଟାର୍ଟିଂରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ତା ପୂର୍ବରୁ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ। ଯଦି ଆପଣମାନେ ଏଯାଏଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ତେବେ ଏଇ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଅଫିସିଆଲ ୱେବସାଇଟ୍ ଦେଖିପାରୁଥିବେ, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଭୁବନେଶ୍ୱର। ଏଇଠିକୁ ଆସିଲା ପରେ ଆପଣଙ୍କୁ ଟିକେ ଡାଉନ୍ କଲା ପରେ ଏଇଠି ନୋଟିସ୍ ଦେଖିପାରୁଥିବେ। ଏଇଠି ଆପଣଙ୍କର ଯେଉଁ ନୋଟିସ୍ ଆସିଥିଲା, 15 ସେପ୍ଟେମ୍ବର 2025ରେ ଏଇ ନୋଟିଫିକେସନ୍ ଆସିଥିଲା। ଯେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି ସେକ୍ସନ କଣ୍ଟ୍ରୋଲର, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 15 ସେପ୍ଟେମ୍ବର 2025 ଠୁ ଷ୍ଟାର୍ଟ ହେଇକି closing of online submission of application 14 October ଯାଏଁ ଆପଣଙ୍କର ରହିବ। ସୋ ଆପ୍ଲାଏ ଚାଲିଛି। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଇଲିଜିବଲ୍ ଅଛନ୍ତି, ତେବେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ନିମନ୍ତେ ଆପ୍ଲାଏ କରିଦେବି। ତ ଡିଟେଲ୍ସ ଭ୍ୟାକେନ୍ସି ଉପରେ ଦେଖି ନିଅନ୍ତୁ। ଦେଖନ୍ତୁ, ପୋଷ୍ଟ ରହୁଛି ଆପଣଙ୍କର ସେକ୍ସନ କଣ୍ଟ୍ରୋଲର, ଲେଭେଲ୍ ରହୁଛି ଆପଣଙ୍କର 6th level. Initial pay ବା ସାଲେରୀ ଆପଣଙ୍କର ବେସିକ୍ ରହିବ ଆପଣଙ୍କୁ 35,400ରୁ ଷ୍ଟାର୍ଟ ହେବ। ପୁଣି ଆଲାଉନ୍ସ ରହିବ, ବହୁତ କିଛି ଆଡ଼୍ ହେଲା ପରେ ଆପଣଙ୍କୁ ଲଗଭଗ 45,000 ୟା 42,000 ଆପଣଙ୍କୁ ମିଳିଯିବ। ଦେଖିପାରୁଥିବେ, ଏଜ୍ ରହିଛି ଆପଣଙ୍କର 20ରୁ 33 ଇୟର୍ସ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ତାର କଣ୍ଡିସନ୍ କ'ଣ ଆଗକୁ ମୁଁ କହିବି। ଆଉ ଟୋଟାଲ୍ ଭ୍ୟାକେନ୍ସି ରହିଛି 368। ତ ଆପଣମାନେ ଭାବୁଥିବେ 368 ବହୁତ କମ୍, କିନ୍ତୁ ବହୁତ ଲୋକ ଏମିତି ଭାବିକି ଆପ୍ଲାଏ କରିବେ ନାହିଁ, ଯାହାଫଳରେ କମ୍ ଲୋକ ଆପ୍ଲାଏ କରିକି ସିଲେକ୍ସନ୍ ନେଇଯିବେ। ସୋ ପୋଷ୍ଟକୁ ଦେଖନ୍ତୁ ନାହିଁ, ଆପଣ ଏକ୍ଜାମ୍ ଦେଇକି ଆସନ୍ତୁ। ବିଶେଷ କରି ଏଇଠି ବେଶୀ କିଛି ସବଜେକ୍ଟ ନାହିଁ, ତ କ୍ୱାଲିଫିକେସନ୍ ହେବାର ଚାନ୍ସେସ୍ ବି ବହୁତ ରହୁଛି। ତ ମୁଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଯେଉଁଟା ମୁଁ କହୁଥିଲି ଏବେ, OBC ମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି, SC ST ମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ମାନେ ଆପଣଙ୍କର ଏବେ 33 ଯାଏଁ ନେଉଛି, 36 ବର୍ଷ ଯାଏଁ ଆପଣଙ୍କର OBC ରହିବ। ଆଉ ଯଦି SC ST ଅଛନ୍ତି, ତେବେ ଆପଣଙ୍କର 38 ବର୍ଷ ଯାଏଁ ଆପଣ ଆପ୍ଲାଏ କରିପାରିବେ। ଏଇଠି ଦେଖିପାରୁଥିବେ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି ଏଜ୍ ରିଲାକ୍ସେସନ୍ ରହିଛି। ଏଠି କିଛି ରେଲୱେ ଗ୍ରୁପ୍ ଡିର ଲୋକମାନଙ୍କୁ ବି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ରହିଅଛି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଏଠି ଦେଖିପାରୁଥିବେ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍, ଯେଉଁଟାକି ଆପଣଙ୍କର +3 ରହୁଛି ଗ୍ରାଜୁଏସନ୍। ଯଦି ଆପଣମାନଙ୍କର ଗ୍ରାଜୁଏସନ୍ ଫାଇନାଲ୍ ଇୟର୍ ଚାଲୁଅଛି, ତେବେ ସେମାନେ ଆପ୍ଲାଏ କରିପାରିବେ ନାହିଁ। ଯାହାର କମ୍ପ୍ଲିଟ୍ ହେଇସାରିଛି, ସେମାନେ ଓନ୍ଲି ଆପ୍ଲାଏ କରିପାରିବେ। ଏକ୍ଜାମିନେସନ୍ ଫିଜ୍ ରହୁଛି ଆପଣଙ୍କର ଦେଖିପାରୁଥିବେ ₹500 for male candidate. First ଷ୍ଟେଜ୍ର CBT exam ଯେମିତି ଦେବେ, ଆପଣଙ୍କୁ ₹400 ୱାପସ ରିଫଣ୍ଡ ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ବାକି female candidate, transgender, ex serviceman, SC, ST, EBC ଆଉ PWBD ଏମାନଙ୍କ ପାଇଁ ଆପଣଙ୍କର ₹250 ଆପ୍ଲିକେସନ୍ ଫିସ୍ ନେଉଅଛନ୍ତି। ଆଉ ତାହା ବି ରିଟର୍ନ ହେଇଯିବ, 250କୁ 250। ଫାର୍ଷ୍ଟ ଷ୍ଟେଜ୍ର CBT exam ଯେମିତି ଆପଣ ଦେବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ରିଫଣ୍ଡ ହେଇଯିବ। ଆପ୍ଲାଏ କରିବାର ଯେଉଁ ପ୍ରୋସେସ୍ ଅନଲାଇନ୍ ମୋଡ଼୍ ରହୁଛି। ଦେଖିପାରୁଥିବେ ରିକ୍ରୁଟମେଣ୍ଟ ଅଫ୍ ପ୍ରୋସେସ୍, ପ୍ରୋସେସ୍ର କେମିତି ଆପଣଙ୍କୁ ରିକ୍ରୁଟମେଣ୍ଟ ନିଆଯିବ। ସେଥିପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ରହିଲା single stage computer based test. ଗୋଟେ ଥରିକେ ଆପଣଙ୍କ ଟେଷ୍ଟ ନେଇଯିବେ CBT ମୋଡ଼୍ରେ। ତାପରେ ଆପଣଙ୍କର ହେଇଯିବ CBAT and document verification, ତାପରେ ମେଡ଼ିକାଲ ଏକ୍ଜାମିନେସନ୍। ଏଇ ଟେଷ୍ଟ ସରିଲା ପରେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟରେ ଆପଣଙ୍କର 2 ଘଣ୍ଟା ଟାଇମ୍ ରହୁଛି। 2 ଘଣ୍ଟାର ଯେଉଁଟାକି 100 କୋଶ୍ଚିନ୍ ପାଇଁ 1/3 ଆପଣଙ୍କର ନେଗେଟିଭ୍ ମାର୍କ ରହୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ସବଜେକ୍ଟ ଗୁଡ଼ାକ, 60 ମାର୍କର ମ୍ୟାଥ୍ ରହିବ, ଲଜିକାଲ କାପାବିଲିଟି ଆପଣଙ୍କର 20 ମାର୍କର, ଆଉ ମେଣ୍ଟାଲ ରିଜନିଂରେ ଆପଣଙ୍କୁ 20 ମାର୍କ। ଅଲମୋଷ୍ଟ ଯାହା ଯାହା ଇମ୍ପୋର୍ଟାଣ୍ଟ ଥିଲା ତା ସବୁ ଡିସ୍କସନ୍ କରିଦେଇଛି। ଯାହା ବି କିଛି ରହିଛି, ଆପଣଙ୍କୁ ଯଦି ଡାଉଟ୍ ଲାଗୁଛି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏଇଠି ଅଫିସିଆଲ PDF ମୁଁ ସେୟାର କରିଦେଇଛି ସେକ୍ସନ କଣ୍ଟ୍ରୋଲରର, ତ ସେଇଠି ଯାଇକି ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ ଡିଟେଲଲି। ସୋ ଭିଡ଼ିଓ ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଜରୁର ଲାଇକ୍ କରିବେ ଆଉ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ବି ଏଇ ଭିଡ଼ିଓ ସେୟାର କରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜବ୍ରେ ଆପ୍ଲାଏ କରିବା ନିମନ୍ତେ। ତ ଡେଫିନେଟଲି ଏ ଭିଡ଼ିଓକୁ ସେୟାର କରିବେ ତାଙ୍କ ପାଖକୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।